ଏଇ ଦରିଆ ଠେଙ୍ଗେଇବ। ମୁଁ ସୁଇସାଇଡ କରିଦେବି, ସୁଇସାଇଡ।
ନାଇଁ ନାଇଁ, ମୁଁ ତମକୁ ମରିବାକୁ ଦେବିନି। ସାରି କହୁଥିଲା ସୁସାଇଡ ମହାପାପ, ଜୀବନ ବଞ୍ଚେଇବା ମହାପୁଣ୍ୟ। ହଉ, ତମେ ଆପଣ ଯେତେବେଳେ କହୁଛ, ନହେଲେ ଗୋଟେ କାମ କରିବା। ଆଉ ତମେ ଯାଅ, ବନମାଳା ନେଇ ଆସିବ। ବାଇ ଯାଅ, ଯାଅ। ଇଏ ଯାଉନା, ଯାଅ, ଏ ଯାଅ, ମୁଁ କହୁଛି ଖୁସି। ସାରି କହୁଥିଲା ସୁସାଇଡ ମହାପାପ, ଜୀବନ ବଞ୍ଚେଇବା ମହାପୁଣ୍ୟ। ହଉ, ମତେ ବରଂ ଯେତେ କଷ୍ଟ ହଉଛି ହଉ, ମୁଁ ଜୀବନ ବଞ୍ଚେଇକି ପୁଣ୍ୟ କରିବି। ଆସୁନ।
ତୋର ଏତେ ସାହସ, ତୁ ପୁଣି ମୋ ଝିଅକୁ ବାହା ହବୁ? ଏ ତୋ ଔକାତ କେତେ ବେ? ତୁ ପୁଣି ମୋ ଜ୍ୱାଇଁ କହୁନା?
ସିଏ କହିଲେ।
ତତେ ଯଦି ଏଇଠି ଆଜି ମାରୁ ମାରୁ ମାରୁ
ମୋର ଦୋଷ ନାହିଁ, ସେ କହିଲେ ମୋର ଦୋଷ।
ନିକିତା, ଏ ନିକିତା, ଗୋଟେ ଗାଉଁଲି ହୁଣ୍ଡା ପାଇଁ ତୁ ଆଜି ତୋ ବୋଉ ଉପରକୁ ହାତ ଉଠେଇଦେଲୁ। ଛାତ ଉପରେ କଅଁଳିଆ ଖରାରେ ବସି ତୋ ହାତ ପାଦରେ ଖାଣ୍ଟି ସୋରିଷ ତେଲ ଘଷି ଟାଣ କରିଥିଲି ତ, ସେଇ ହାତ ଆଜି ମୋ ପରିଶ୍ରମର ଉଚିତ ପାଉଣା ଦେଇଦେଲା।
ବୋଉ।
ଯିଏ ଆଖି ଦେଖାଇ ଭଲ ପାଏ ସେ ହଉଛି ପ୍ରେମିକା, ଯିଏ ଆଖି ଖୋଲି ଭଲ ପାଏ ସେ ହଉଛି ସ୍ତ୍ରୀ, ଆଉ ଯିଏ ଆଖି ବୁଜିବା ପର୍ଯ୍ୟନ୍ତ ହୃଦୟରେ ଭଲ ପାଏ ସେ ହଉଛି ମା। ସାରିଦେଲୁ ମୋ ମା ଭଳିଆ ଆଜି ସାରିଦେଲୁ।
କଣ ହେଇଛି? କଣ ହେଇଛି ତୁଳସୀ? ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି?
ସେ କଥା ତମେ କେହି ଝିଅକୁ ପଚାର, ପଚାର।
ନିକିତା, ମୁଁ କଣ ପଚାରୁଛି ପରା।
ବାବା।
ତୋ ବେକରେ ଫୁଲମାଳ?
ତମ ଝିଅ ସେ ଟୋକାଟାକୁ ବାହା ହେଇଛି।
ଆବେ ଅଭଦ୍ର, ଆମେ ତ କେମିତି ସାହସ କରିପାରିଲୁ ମୋ ଝିଅକୁ ବାହା ହେବା ପାଇଁ? ଆମେ କେମିତି ସାହସ କରିପାରିଲୁ ତୁ କେମିତି?
ବାବୁ, ଦେବେ ପରେ।
ବାବୁଲା, ତୁ
ବାବୁ, ଇଏ ଦେବେ ଆପଣଙ୍କ ଝିଅ କି କଣ ହେଇଛି ଜାଣିଛ ନା? ଯୋଉ ସେଦିନ ଆମ ଘରକୁ ଯାଇଥିଲ, ମତେ ଗୋଟେ ଚିରିକୁଟି ଦେଇଥିଲ, କହିଲ ଏଟାର ଠିକଣା ଲେଖା ହେଇଛି। ସେଇଟାକୁ ଦେଖେଇ ଦେଖେଇ ମୁଁ ଏଇଠି ଆସି ପହଞ୍ଚିନି। ଏଠି ଇଏ ଥିଲେ, ତାଙ୍କୁ ଦେଖେଇଲି ଯୋଉଠୁ ସେ କହିଲେ ହଁ, ଏଇଟା ଏଇ ଜାଗା। ତାପରେ ମତେ କହିଲେ ତୁ ମତେ ବାହା ହବୁ। ମୁଁ ମନା କଲି ବୋଲି ମତେ କହିଲେ ସେଇଟା କଣ ତ ସୁସାଇଡ କରିଦେଲି। ମୁଁ ତ ତାଙ୍କ କଥା କିଛି ବୁଝିପାରିଲିନି, ତାଙ୍କ କଥା ରାଜି ହେଇଗଲି। ଏ ବାବୁ, ମୁଁ ତ ତାଙ୍କ କଥା ରାଜି ହେଇକି ଭୁଲ କରିଛି, ତେବେ ଆପଣ ମତେ ମାର, ମାର।
ନାଇଁ ନାଇଁ ରେ ବାବୁଲା, ତୁ ଯାହା କରିଛୁ ଠିକ କରିଛୁ। ଯୋଉଟା ବାପା ମା ହେଇ ଆମେ ଆଜି ପର୍ଯ୍ୟନ୍ତ କରିପାରୁନଥିଲୁ, ତୁ ଆଜି ସେଇ କାମଟା କରି ରଘୁଆ ପାଖରୁ ଆମକୁ ଋଣମୁକ୍ତ କରିଦେଲୁ। ତେଣୁ ତୁ ଆଜିଠୁ ଏଇଠି ରହିବୁ, ମୋ ଜ୍ୱାଇଁ ହେଇ ମୋରି ଘରେ ରହିବୁ।
କଣ ହେଇଛି? ଏ ତମ ମୁଣ୍ଡ ଖରାପ ହେଇଛି ନା? ସକାଳୁ ସକାଳୁ ନିଶା ଖାଇକି ଆସ।
ମୁଣ୍ଡ ଖରାପ।
ତମରି।
ମୁଁ ନିଶା ଖାଇଛି।
ଆଉ ନିଶା ନ ଖାଇ ତାହେଲେ ଗୋଟେ ହୁଣ୍ଡାଟାକୁ ଜ୍ୱାଇଁ କରିବାକୁ କହିଥାନ୍ତ।
ଆଉ ସାର୍ ନିଶା।
ଲାଜ ଲାଗୁନି ନା ତମକୁ? ଠିକ ଅଛି, ତମେ ବାପ ଝିଅରେ ଏଇଟାକୁ ଜ୍ୱାଇଁ ବୋଲି ମାନି ନେଇପାର, ହେଲେ ମୋ ନିଷ୍ପତ୍ତି ଶୁଣ। ଏଇଟା ଏ ଘରେ ରହିବନି କି ମତେ ଶାଶୁ ମା ବୋଲି ଡାକିବନି। ଓଇ, ମାରେ।
ତୁଳସୀ, ତୁଳସୀ, ତମେ ଏ କଣ କରୁଛ? ଏ କଣ କରୁଛ? ତମେ ଯାହାକୁ ମାଡ଼ ମାରି ଏ ଘରୁ ବାହାର କରିଦଉଛ, ଜାଣିଛ ସେ କିଏ? ସେ ହଉଛି ଆମ ରଘୁଆ ଚାକର ପୁଅ ବାବୁଲା।
ଆରେ, ତୋତେ ଛୁଇଁ ଦେଲା ବେଳକୁ ମତେ କାହିଁ କେମିତି ଅଲଗା ଅଲଗା ଲାଗୁଛି। ମୋ ଦେହରେ ଗୋଟେ ଅଲଗା ପ୍ରକାର ଶିହରଣ ଆସୁଛି। ଆରେ, ମତେ ଯେମିତି ଲାଗୁଛି କୋଉ ଜନ୍ମରେ ତୋ ସହିତ ମୋର ଗୋଟେ ଅଲଗା ପ୍ରକାର ବନ୍ଧନ ଥିଲା। ଏଇ ବାବୁଲା, ଆସିଲା ବାବା, ଆସିଲା। ଶୁଣ, ତୁ ଆଜିଠି ଏଇ ଘରେ ରହିବୁ, ମୋ ଜ୍ୱାଇଁ ହେଇ ରହିବୁ, ଆଉ ମତେ ଶାଶୁମା ବୋଲି ଡାକିବୁ। ନାଇଁ ନାଇଁ ନାଇଁ, ଶାଶୁମା ନୁହେଁ, ତୁ ମତେ ବୋଉ ବୋଲି ଡାକିବୁ। ଡାକ ବାବୁଲା, ମତେ ବୋଉ ବୋଲି।
ଆରେ ଡାକ ବାବୁଲା, ବୋଉ ବୋଲି ଡାକ।
ଡାକ ବାବୁଲା, ଡାକ।
ବାବୁଲା, ମତେ ବୋଉ ବୋଲି ଡାକ।
ଆରେ ଡାକ ବାବୁଲା, ଡାକ।